ମୁଁ ଶ୍ରୀମତୀ ଚନ୍ଦ୍ରପ୍ରଭା ବଳ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, କାଲକୁଦର। ମୁଁ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରୁ ଆଜି ପଢ଼େଇବି। ପ୍ରଥମେ ପଢ଼େଇବା ଆଗରୁ ମୁଁ ଗୋଟେ ସରସ୍ୱତୀଙ୍କ ବନ୍ଦନା ଶ୍ଲୋକ ପଢ଼ୁଛି। ପିଲାମାନେ, ସୁପ୍ରଭାତ। ଆମେ ଶ୍ଲୋକଟି ଆଗେ ପଢ଼ିବା। ଆଶା ସୁରାଶି ଭବଦଙ୍ଗବଲି ଭାସେଇ ବଦାସୀ କୃତ ଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ବିନ୍ଦି ଚ ଶାରଦେନ୍ଦୁಂ ବିନ୍ଦି ଚ ବିନ୍ଦି ସନ ସିନ୍ଦୁରତಂ ବିନ୍ଦି ଚ ବିନ୍ଦି ସନ ସିନ୍ଦୁରତಂ। ପିଲାମାନେ, ଆଜି ଆମେ ଶ୍ରେଣୀ ପଞ୍ଚମ, ବିଷୟ ସାହିତ୍ୟ, ପ୍ରସଙ୍ଗ ଦୁଃଖୀଧନ ନୀଳ ମଣିରେ ଉଦ୍ଦେଶ୍ୟ ପଦ୍ୟାବୃତ୍ତି। ପ୍ରଥମେ ଟପିକ ଉପରୁ ଯିବା ଆଗରୁ ଆମେ ଏକ ସକ୍ରିୟାତ୍ମକ କାର୍ଯ୍ୟ, ଟପିକ ଆଧାରିତ ଏକ ସକ୍ରିୟାତ୍ମକ କାର୍ଯ୍ୟ କରିବା। ପ୍ରଥମେ ସମସ୍ତେ ଗୋଲେଇ ହେଇକି ଛିଡ଼ା ହୁଅ। 1 ନମ୍ବର, ପ୍ରଥମରୁ ତମେ କହିବ କ, ତମେ ଖ, କ ଖ, ଏମିତି କହି କହି ଚାଲ। କ ଯେତିକି ଜଣ ସାଇଡ୍ ହେଇଯାଅ, ଖ ଯେତିକି ଜଣ ସାଇଡ୍ ହେଇଯାଅ। ଦୁଇଟା ଗ୍ରୁପ୍ କରି ଗୋଲେଇ ହେଇକି ବସ। ତାପରେ ଆମେ ସକ୍ରିୟାତ୍ମକ କାର୍ଯ୍ୟଟି ଆରମ୍ଭ କରିବା। କୃଷ୍ଣ ମଥୁରା ଯିବା ଯଶୋଦା ଶୁଣି କରୁଛନ୍ତି ରୋଦନ ନନ୍ଦ ତରୁଣୀରେ କଳା ଶ୍ରୀମୁଖ। କାଲି ସରିବ ଗୋପୁ ଜନନୀ ଡାକରେ କଳା ଶ୍ରୀମୁଖ। ଖଣ୍ଡ ସାକର କ୍ଷୀର ଲବଣୀ ସର ଖାଇ ଖେଳିବ କିଏ ଗୋପ ଦାଣ୍ଡର ରେ ଖରା କାକର। ଗିରିଜାପତି ଅତି କଷ୍ଟେ ସେବିଲି ଗଙ୍ଗାଧର ପ୍ରସାଦୁ ତୋତେ ଲଭିଲି ରେ ଗୋପ ଗୋବିନ୍ଦ। ତୁ ଗଲେ ମଥୁରା ମୁଁ ହୋଇବି ଅନ୍ଧରେ ଗୋପ ଗୋବିନ୍ଦ। ତୁ ଗଲେ ମଥୁରା ମୁଁ ହୋଇବି ଅନ୍ଧରେ ଗୋପ ଗୋବିନ୍ଦ। ପିଲାମାନେ, ଆଜି ଆମେ ଆମର ଟପିକ ହେଲା ଏଇ ଫଟୋ ଦେଖ। ଏଥିରେ ଆମେ କାହାକୁ ଦେଖୁଛନ୍ତି? ଶ୍ରୀକୃଷ୍ଣ ଆଉ ମା ଯଶୋଦା। ଶ୍ରୀକୃଷ୍ଣ କେମିତି ତାଙ୍କର ପିଲାବେଳେ ମା ଯଶୋଦାଙ୍କୁ ହଇରାଣ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ମଥୁରାପୁର ଯିବା ସ୍ଥିର ହେଲା, ମା ଯଶୋଦା ତାଙ୍କର ସେଇ ପିଲାବେଳର ସବୁ କଥାକୁ ମନେ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି। ସେହି ମା ଯଶୋଦାଙ୍କ ମୁଖର ସେହି କଥା ଗୁଡ଼ିକ କବି ବୈଷ୍ଣବ ପାଣି ଏହି କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। କବି ବୈଷ୍ଣବ ପାଣି କୁମାର ପୂର୍ଣ୍ଣିମା ଦିନ, 1882 ମସିହା କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଗଣକବି ବୋଲି କୁହାଯାଏ। ତାଙ୍କର ବହୁତ କବିତା ମହିରାବଣ ବଧ, ପ୍ରହ୍ଲାଦ ଚରିତ୍ର, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ, କର୍ଣ୍ଣବଧ ଇତ୍ୟାଦି କବିତା ପ୍ରସିଦ୍ଧ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କ କବିତା। ତାପରେ ଆମେ କବିତାର ପୃଷ୍ଠଭୂମିକି ଯିବା। ଏଇ କବିତାର ପୃଷ୍ଠଭୂମି ହେଲା, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କେତେ ଭଲ ପାଉଥିଲେ ଏବଂ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ସେ କିପରି ବାହୁନୁଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ତାକୁ କଂସ ଡାକରା ଦେଇଥିଲା, କଂସର ମରଣ ଶ୍ରୀକୃଷ୍ଣଙ୍କ ହାତରେ ଜାଣି କଂସ ତାକୁ ମାରିବା ପାଇଁ ପ୍ଲାନ୍ କରି ଯେତେବେଳେ ଡାକରା ଦେଇଥିଲା ମଥୁରାପୁରକୁ ଯିବା ପାଇଁ, ଶ୍ରୀକୃଷ୍ଣ ଯେତେବେଳେ ମଥୁରାପୁରକୁ ଯିବା ସ୍ଥିର ହୋଇଥିଲା, ମା ଯଶୋଦା ସେତେବେଳେ ତାଙ୍କର ସବୁ ଗୋଟି କଥାକୁ ବାହୁନି ବାହୁନି ସେ ଘଡ଼ି ଗୋରୁ ଚରେଇବା କତିରୁ ଦହି ମୁହାଁଇବା, ହାତରେ ଶିକା ଛନ୍ଦ ଧରି ଗାଈ ଦୁଇବାକୁ ଯିବା ଇତ୍ୟାଦି ସବୁ କଥା ତାଙ୍କର ମନେ ପଡ଼ିକି ସେ ଗୋଟି ଗୋଟି କରିକି ବାହୁନୁଛନ୍ତି। ସେଇ ତାଙ୍କର ବାହୁନିବା କବିତା କବି ବୈଷ୍ଣବ ପାଣି ଏହି କବିତା ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଆମେ ସେଇ କବିତାର ତିନୋଟି ପାଦ ଆଜି ଏକମ, ଦୁଇ, ତିନି ପାଦ ପଠନ କରିବା। ପିଲାମାନେ ଜାଣିଛ, କବିତାଟି ପଢ଼ିଲା ବେଳେ ମୁଁ ପ୍ରଥମ ପଦ ଗାଇବି, ତମେ ଦ୍ୱିତୀୟ ପଦ ଗାଇବ। ମୁଁ ଆଗେ ଭଲରେ ଗାଉଛି ଶୁଣ, ତାପରେ ମୁଁ ପ୍ରଥମ ପଦ ଗାଇଲେ ତମେ ଦ୍ୱିତୀୟ ପଦ ଗାଇବ, ମୁଁ ଦ୍ୱିତୀୟ ପଦ ଗାଇଲେ ତମେ ପ୍ରଥମ ପଦ ଗାଇବ। କବିତାଟି ଗାଇବାର ଶୈଳୀ ଏହିପରି ଗାଇବ। ଦେଖ, ଦୁଃଖୀ ଧନ ନୀଳ ମଣିରେ।
ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି? କଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯଦି ଯେବେ ଦହି ମୁହାଁ ହୋଇବ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇବାକୁ, ଶିକା ଛନ୍ଦ ଧରି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ।
ପିଲାମାନେ, ତାପରେ ମୁଁ ପ୍ରଥମ ପଦ ଗାଇବି, ତମେ ଦ୍ୱିତୀୟ ପଦ ଗାଇବ। ତମେ ଦ୍ୱିତୀୟ ପଦ ଗାଇବ, ମୁଁ ପ୍ରଥମ ପଦ ଗାଇବି। ଏଇ ଶୈଳୀରେ କବିତାଟି ପଢ଼ା ହେବ। ତମେ ତିନୋଟି ପଦ ଭଲ ଭାବରେ ପଢ଼ିଥିବ। ତାପରେ ତୁମ ପାଇଁ କାର୍ଯ୍ୟ ପଦ। କାର୍ଯ୍ୟପଦ 1। ମୋର ଆଜି ଥିଲା ଶ୍ରେଣୀ ଥିଲା ପଞ୍ଚମ, ବିଷୟ ସାହିତ୍ୟ, ପ୍ରସଙ୍ଗ ଥିଲା ଦୁଃଖୀ ଧନ ନୀଳମଣିରେ, ଉଦ୍ଦେଶ୍ୟ ହେଉଛି ପଦ୍ୟାବୃତ୍ତି ଏକମ, ଦୁଇ, ତିନି ପାଦ। କାର୍ଯ୍ୟପଦ ହେଲା, ଏହି କବିତାର କବି କିଏ? କବିତାଟି କାହା ଉଦ୍ଦେଶ୍ୟରେ ଲେଖାଯାଇଅଛି? 3 ନମ୍ବର ପ୍ରଶ୍ନ ହେଲା, ଏହି କବିତାରେ କବି ନୀଳମଣି ବୋଲି କାହାକୁ କହିଛନ୍ତି? ପ୍ରଶ୍ନ 4 ହେଲା, ନୀଳମଣିର ଅର୍ଥ କ'ଣ? ପ୍ରଶ୍ନ 5 ହେଲା, ମା ଯଶୋଦା କାହିଁକି ବାହୁନୁ ଥିଲେ? ଆଚ୍ଛା ପିଲାମାନେ, କବିତାରେ କବି ନୀଳମଣି କାହାକୁ କହିଛନ୍ତି? ନୀଳମଣି ଅର୍ଥ ହେଉଛି ନୀଳ ଏକ ମଣି ହେଉଛି ଏକ ଅମୂଲ୍ୟ ଧାତୁ, ତା ବର୍ଣ୍ଣ ହେଉଛି ନୀଳ। ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ନୀଳ ହୋଇଥିବାରୁ କବି ଏଠାରେ ତାଙ୍କୁ ନୀଳମଣି ବୋଲି ଆଖ୍ୟା ଦେଇଛନ୍ତି। ତେଣୁ ତମେ କବିତା ଟିକେ ଭଲ ଭାବରେ ପ୍ରାକ୍ଟିସ କରିବ। ଆସନ୍ତା ପିରିୟଡ଼ ଆମେ ତାର କଠିନ ଶବ୍ଦ ସହିତ ମାନେ ବୁଝିବା। ଧନ୍ୟବାଦ।